ବନ୍ଧୁ, କ'ଣ ଏ ସମାଜ ଏତେ ଖରାପ? ଏ ସମାଜରେ ଆଉ ସ୍ନେହ, ମମତା, ସମ୍ମାନ ଏସବୁର କ'ଣ କିଛି ମାନେ ନାହିଁ? ନିଜର ରକ୍ତ, ଭାଇ, ବନ୍ଧୁ, କୁଟୁମ୍ବ ଏସବୁର କ'ଣ କିଛି ମୂଲ୍ୟ ନାହିଁ? ଯେଉଁ ଘରେ ଗୋଟିଏ କଂସାରେ ଦୁଇ ଭାଇ ପଖାଳ ଖାଇ ବଡ଼ ହୋଇଥିଲେ, ଯେଉଁ ଘରେ ଦୁଇ ଭାଇ ଗୋଟିଏ ମାଆର କାନି ତଳେ ବଡ଼ ହୋଇଥିଲେ, ଗୋଟିଏ ଭାଇର ଦେହ ଖରାପ ହେଲେ ଆଉ ଗୋଟେ ଭାଇକୁ ବହୁତ କଷ୍ଟ ହୁଏ, ସେ ଘରେ କ'ଣ ଗୋଟିଏ ଭାଇ ଆଉ ଗୋଟିଏ ଭାଇକୁ ବିଷ ଦେଇପାରେ? ତେବେ ନମସ୍କାର ବନ୍ଧୁ, ଓଡ଼ିଆ ମିକ୍ସ ଷ୍ଟୋରିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏ କାହାଣୀଟି ଦୁଇ ଭାଇଙ୍କ ମଧ୍ୟରେ ଅବିଶ୍ୱାସ ଓ ଅମାନବିକତାର। ବନ୍ଧୁ, ଦୁଇ ଭାଇ ଥିଲେ। ବଡ଼ ଭାଇଟି ସାନ ଭାଇକୁ ବହୁତ ସ୍ନେହ କରୁଥିଲା। ସ୍ନେହ ସାଙ୍ଗକୁ ଆକଟ ମଧ୍ୟ କରୁଥିଲା। କିନ୍ତୁ ତା ସାନ ଭାଇ ପାଇଁ ମନରେ ବହୁତ ଚିନ୍ତା ଥିଲା। ସେ କ'ଣ କରିବ, କେମିତି ଚଳିବ, ତା ବ୍ୟବସାୟ କେମିତି ଆଗକୁ ନେବ, ସେଥିପାଇଁ ସେ ବହୁତ ଚିନ୍ତିତ ଥିଲା। ଆଉ ହଁ, ସେ ସବୁବେଳେ ଭାବୁଥାଏ, ମୁଁ ଚାକିରି କଲା ପରେ ମୋ ସାନ ଭାଇ ପାଇଁ କିଛି ଗୋଟେ କରିବି, ଯାହାଫଳରେ ତା'ର ଭବିଷ୍ୟତ ପାଇଁ କୌଣସି ପ୍ରକାର ଅସୁବିଧା ନ ହୁଏ। ବଡ଼ ଭାଇଟି ଚାହୁଁଥିଲା ମୋ ଭାଇଟି କୌଣସି ଖରାପ କାମରେ ଲିପ୍ତ ନ ହେଉ, ଅବାଟକୁ ନ ଯାଉ। ଏସବୁ ଚିନ୍ତା କରି ସାନ ଭାଇକୁ ସବୁବେଳେ ଆକଟ କରେ। କିନ୍ତୁ ସାନ ଭାଇଟି ଭାଇର ଆକଟକୁ ସହିପାରୁନଥିଲା। ସେ ମନେ ମନେ ଭାଇକୁ ମାରିବା ପାଇଁ ଷଡ଼ଯନ୍ତ୍ର ରଚୁଥିଲା। ସେ ଭାବୁଥିଲା ବଡ଼ ଭାଇ ତା ରାସ୍ତାରୁ କଣ୍ଟା, ସେ ସଫା ହୋଇଗଲେ ସେ ଖୁସିରେ ରହିବ। ହେଲେ ବୋକାଟା ସେ ଜାଣିନଥିଲା, ବାପାଙ୍କ ପରେ ଯଦି କିଏ ବାପାଙ୍କ ଭଳି ସ୍ନେହ କରୁଥିବା ମଣିଷଟେ, ସେ ହେଉଛି ବଡ଼ ଭାଇ। ସାନ ଭାଇଟି ବଡ଼ ଭାଇକୁ ସ୍ଲୋ ପଏଜନ୍ ଦେଇ ଚାଲିଲା। ବଡ଼ ଭାଇକୁ ମଧ୍ୟ ସ୍ଲୋ ପଏଜନ୍ ଦ୍ୱାରା ଫୁଡ଼୍ ପଏଜନ୍ ହୋଇଯାଉଥିଲା। ସେ ବହୁତ କଷ୍ଟ ପାଇଥାଏ ଆଉ ମେଡ଼ିକାଲ ଯାଇ ଯନ୍ତ୍ରଣାରେ ଛଟପଟ ହୋଇ ପୁଣି ଭଲ ହୋଇ ଘରକୁ ଆସେ। ହେଲେ ବଡ଼ ଭାଇଟି କ'ଣ ଜାଣିଥିଲା କି ତାର ଏ ଫୁଡ଼୍ ପଏଜନ୍ର କାରଣ ତା ସାନ ଭାଇ ବୋଲି? ସିଏ ବି କେମିତି ଭାଇଟିକୁ ଏତେ ଅବିଶ୍ୱାସ କରିଥାନ୍ତା? ଗୋଟିଏ ପେଟରେ ପରା ଦୁଇଟି ଆତ୍ମା ଥିଲେ। ହେଲେ ସାନ ଭାଇକୁ ତାର ବଡ଼ ଭାଇର ଭଲ ହୋଇ ଘରକୁ ଫେରି ଆସିବାଟା ଦେହରେ ଯାଉନଥିଲା। ଥରେ ସାନ ଭାଇଟି ବଡ଼ ଭାଇକୁ ବିଷ ଦେଇ ବାହାର ପଟୁ କବାଟ ବନ୍ଦ କରି ଚାଲି ଆସିଲା। ହେଲେ ବଡ଼ ଭାଇଟି କିଛି ବୁଝିପାରୁନଥିଲା। କିଛି ସମୟ ପରେ ତାର ଦେହଟି ଖରାପ ହେବାରେ ଲାଗିଲା। ଯନ୍ତ୍ରଣାରେ ଛଟପଟ ହେଲା ଓ ତାର ସାଙ୍ଗସାଥିମାନଙ୍କୁ ଫୋନରେ ଡାକି ନିଜେ ନିଜେ ଉଦ୍ଧାର ହେଲା ଓ ତାର ସାଙ୍ଗମାନେ ତାକୁ ତୁରନ୍ତ ମେଡ଼ିକାଲ ନେଇଗଲେ। ସେଇଠି ବଡ଼ ଭାଇଟିର ଅବସ୍ଥା ବହୁତ ଖରାପ ହୋଇଯାଉଥାଏ। ତା ଆଖିକୁ ଠିକ୍ସେ ଦେଖା ବି ଯାଉନଥାଏ। ବିଷର ମାତ୍ରା ଏତେ ବଢ଼ିଯାଇଥିଲା ଯେ ଛାତିର ଯନ୍ତ୍ରଣା ଅସହ୍ୟ ହୋଇପଡ଼ିଥିଲା। ବଡ଼ ଭାଇଟି ବିଷ ଖାଇଛି ବୋଲି ଯେତିକି ଦୁଃଖ ନଥିଲା, ବେଶୀ ଦୁଃଖ ଥିଲା ତା ଭାଇ, ଯାହାକୁ ସେ ଏତେ ଭଲ ପାଉଥିଲା, ଯାହା ପାଇଁ ଚାକିରି କରିଲେ କିଛି କରିବ ବୋଲି ସ୍ୱପ୍ନ ଦେଖୁଥିଲା, ଯିଏ ନ ଖାଇଲା ତା ପେଟକୁ ଦାନା ଯାଉନଥିଲା, ସେ ଭାଇ ତାକୁ ବିଷ ଦେଇଦେଲା। ହେଲେ କାହିଁକି? ବଡ଼ ଭାଇଟି ଏକଥା ଜାଣିବା ପାଇଁ ମେଡ଼ିକାଲ ବେଡ଼୍ରେ ଥାଇ ସାନ ଭାଇ ପାଖକୁ ଫୋନ୍ କଲା। ହ୍ୟାଲୋ, ଆରେ ଗୁଲୁ, ତୁ ଏ କ'ଣ କଲୁ? ମୋତେ ବିଷ ଦେଇଦେଲୁ? ହେଲେ ମୁଁ ତୋର କ'ଣ କ୍ଷତି କରିଥିଲି? ହଁ, ବଡ଼ ଭାଇ ହିସାବରେ ତୋତେ ଟିକେ ଆକଟ କରୁଥିଲି, ସେଇଟା କ'ଣ ମୋର ଭୁଲ ଥିଲା? ତୁ କ'ଣ ମୋ ଆକଟ ଭିତରେ ମୋ ସ୍ନେହକୁ ଦେଖିପାରୁନଥିଲୁ? ମୋତେ ଆଉ କିଏ ବିଷ ଦେଇଥିଲେ ମୋତେ ବାଧି ନଥାନ୍ତାରେ, ହେଲେ ମୋତେ ତୁ ବିଷ ଦେଇଛୁ, ଏକଥା ମୋତେ ବହୁତ ବାଧୁଛି ରେ। ହେଲେ ତୁ ମୋର ନିଜର ଭାଇ, ଗୋଟିଏ ମା ପେଟରେ ଆମେ ଜନ୍ମ ହେଇଛେ, ଗୋଟିଏ ପଖାଳ କଂସାରେ ଆମେ ବଡ଼ ହୋଇଛେ। ମୁଁ ତୋ ନାଁରେ କେବେ ବି କେସ୍ କରିବିନି, କେବେ ବି ତୋତେ ଜେଲରେ ପୂରେଇବିନି। ହେଲେ ତୁ ମୋର ଗୋଟିଏ ଅନୁରୋଧ ରଖିବୁ? ତୁ କହ, ତୁ ମୋତେ କି ବିଷ ଦେଇଛୁ ଆଉ କେତେ ଥର ଦେଇଛୁ? ଆଉ କେତେ ଥର ଦେଇଛୁ? ତୋର କ'ଣ ଟିକେ ବି ମୋ ଉପରେ ଦୟା ଆସିଲାନି? ତାପରେ 9 ଦିନ ମୃତ୍ୟୁ ଶଯ୍ୟାରେ ସଂଘର୍ଷ କରି ବଡ଼ ଭାଇଟି ସବୁଦିନ ପାଇଁ ଆଖି ବୁଜିଦେଲା। ତେବେ ବନ୍ଧୁ, ଏ ଦୁନିଆରେ କ'ଣ ମାନବିକତା, ଦୟା, ମାୟା ଧ୍ୱଂସ ପାଇଗଲାଣି? ଆଉ କ'ଣ ଆମ ସମ୍ପର୍କର ମାନେ କିଛି ନାହିଁ? ସ୍ନେହ ମମତା କ'ଣ ହଜିଗଲାଣି? ଯଦି ଏଇଆ ହେଲେ ଆମ ସମାଜ କ'ଣ ଆଉ କେବେ ସୁଧୁରିବନି? ଏକଥା ଆପଣମାନେ କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ଆପଣଙ୍କ ସହଯୋଗରେ ମୋ ଚ୍ୟାନେଲଟି ଆଗକୁ ବଢ଼ାନ୍ତୁ। ଜୟ ଜଗନ୍ନାଥ।